With soap. God, I wish I never spoke. Now I gotta wash my mouth out with God, I wish I never spoke. Now I gotta wash my mouth out with soap.
Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ କରୁଛି। ଆଜି ତ ଆମେ ବ୍ରେକଫାଷ୍ଟରେ ବାହାରୁ ଆଣିଦେଇଥିଲୁ, ଖାଇ ଦେଇଛୁ। ଯେହେତୁ ତାଙ୍କର କାମ ଥିଲା, ସାଇଡ଼୍ ଉପରକୁ ପଳେଇଛନ୍ତି, ତ ଆମେ ଭାବିଲୁ ଆଜି ସିମ୍ପଲ୍ ଲଞ୍ଚ କରିବୁ। ଲଞ୍ଚରେ ଆମର ପଖାଳ ଭାତ, ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ତ ଚାଲନ୍ତୁ, ଆମେ ଏହାର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ମୋ ସହିତ। ତେଲ। ତ ଆଜି ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି। ଏଇଠି ଆମର ଆଳୁ ଭଜା ବନିକି ରେଡ଼ି ହେଇଯାଇଛି। ଆଜି ଆମର ହେବ ପଖାଳ ଭାତ, ମାନେ ସଜ ପଖାଳ। ସଜ ପଖାଳ ଏଇଠି ବନିକି ରେଡ଼ି ହେଇଗଲାଣି ଛୋଟ ହାଣ୍ଡିରେ, କାରଣ ଆମେ 2 ଜଣ ଖାଇବୁ। ଇଏ ତ ଅଫିସ୍ ପଳାଇଛନ୍ତି, ତ ଆସିବାକୁ ଲେଟ୍ ହେଇଯିବ। ତ ଆମର ଏ ଛୋଟ ହାଣ୍ଡିରେ ବସିଯାଇଛି ସଜ ପଖାଳ। ଏପଟେ ଆଳୁ ଭଜା ହେଇଗଲାଣି। ମୁଁ ଦେଖାଉଛି, ଏଠି ଆମଲେଟ୍ ହେବାର ପ୍ରସ୍ତୁତି ଚାଲିଛି। ଏଠି କ୍ୟାପ୍ସିକମ୍ ଟିକେ କଟା ହେଇଯାଇଛି, ପିଆଜ, 2ଟା କଞ୍ଚା ଲଙ୍କା ଆଉ ଟିକେ ଟମାଟୋ କଟା ହେଇଛି, ରଖା ହେଇଛି। ତ ଏବେ ଆମଲେଟ୍ ବନେଇବୁ, ମୁଁ ଆପଣମାନଙ୍କୁ ଦେଖ। ଅଣ୍ଡା ନିଆଯାଇଛି, ଏଇନା ଆମର ଆମଲେଟ୍ ବନିବ। ଆମର ପଖାଳ ଭାତ, ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ଏଠି କଲରଫୁଲ୍ ପରିବା ସବୁ କଟା ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ଆଜି ଆମେ ଖାଇବୁ ପଖାଳ ଭାତ। ଆଉ ହଁ, ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆମର ଅଣ୍ଡା ଭଙ୍ଗା ହେଇଯାଇଛି, 2ଟା ଅଣ୍ଡା, ସେଥିରେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ପଡ଼ିଯାଇଛି, ଅଳ୍ପ ଲୁଣ ପକା ହେଇଯାଇଛି। ଏପଟେ ପ୍ୟାନ୍ ଗରମ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଇଛେ। ଏବେ ଗରମ ହେଇଗଲାଣି, ଆ ଦେହରେ ତେଲ ପକେଇକି ଅମଲେଟ୍ର ପ୍ରସ୍ତୁତି କରିବା। ଏବେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଆମଲେଟ୍ଟା ଉଝଡ଼ା ହେଇଯାଇଛି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଗୋଟେ ଆମଲେଟ୍ ବନା ହେଇ ପକା ହେଇସାରିଲାଣି, ଆଉ ଗୋଟେର ମୁଁ ପ୍ରୋସେସ୍ ଦେଖାଉଛି। ଏଠି ଟମାଟୋ ପଡ଼ିଗଲା, ଅଳ୍ପ ପିଆଜ, ତା ସହିତ ଆମେ ପକାଇବା କ୍ୟାପ୍ସିକମ୍, ତା ସହିତ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ। ତାପରେ ଆମ ଅଣ୍ଡା ଫଟା ହେବ, ଅଣ୍ଡା କା ଫଣ୍ଡା। ଅଣ୍ଡା ପକା ହେଇକି ମିକ୍ସ ତ ଆଉ ଗୋଟେ ଆମଲେଟ୍ ହବାକୁ ହେଇ ଆସିଲାଣି। ଏପଟେ ଆଳୁ ଭଜା ବନିକି ରେଡ଼ି ହେଇଯାଇଛି। ଏପଟେ ସଜ ପଖାଳ। ଦେଖନ୍ତୁ, ଆମର କଲରଫୁଲ୍ ଆମଲେଟ୍ ପଡ଼ିଯାଇଛି। ଏବେ ଆମେ ପଖାଳ ଭାତ ସହିତ ଅଣ୍ଡା ଆମଲେଟ୍ ଆଉ ଆଳୁ ଭଜା ଖାଇବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ ନାଁ ହେଉଛି ମ୍ୟାଜିକ୍ ୱିଥ୍ ମୋନାଲିସା ବ୍ଲଗ୍। ହଉ ହଉ।
ଆମର ଆମଲେଟ୍ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ଆମଲେଟ୍ ବନିକି ରେଡ଼ି ହେଇଗଲା, ଏପଟେ ଆଳୁ ଭଜା। ଦେଖନ୍ତୁ, ଆମର ଏଇଠି ପଖାଳ ଭାତ ବନିଯାଇଛି, ସାଧା ପୁରା, ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ଏପଟେ ମମିର ପଖାଳ ଭାତ, ଆଳୁ ଭଜା। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ସିମ୍ପଲ୍ ଖାଇବା ତ ଭଲ ଲାଗିବ। ତ ଆମର ଏଠି ପଖାଳ ଭାତ, ଏଠି ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଏଠି ଆମର ପଖାଳ ଭାତ, ଏଠି ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଅଣ୍ଡା ଆମଲେଟ୍ ଖାଇବା, ବଢ଼ିଆ ଲାଗୁଛି। ଏବେ ଆଳୁ ଭଜା ଖାଇବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ବଢ଼ିଆ ଲାଗୁଛି।
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିଯିବ। ରହୁଛି, ଟିଲ୍ ଦେନ୍, ବାଏ ବାଏ।